ଅଭିନବ ଉପାୟରେ ବୃଦ୍ଧ ଦମ୍ପତିଙ୍କଠାରୁ ଲୁଟ୍ ହୋଇଛି। ସମ୍ପର୍କୀୟ ପରିଚୟ ଦେଇ ଦମ୍ପତିଙ୍କର ପାଦଧୂଳି ନେଇ 30,000 ଟଙ୍କା ଲୁଟି ନେଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। ସୋର ପାଖର ପଞ୍ଚାୟତର ମୁକ୍ତିକାନ୍ତ ଜେନା ଏବଂ ସ୍ତ୍ରୀ ସଞ୍ଜୁଲତା ଜେନା ସୋର ଗ୍ରାମ୍ୟ ବ୍ୟାଙ୍କରୁ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନେଇ ବ୍ୟାଙ୍କର ଉପର ମହଲାରୁ ତଳକୁ ଆସିଥିଲେ। ବାଇକ୍ରେ ଲୁଟେରା ପହଞ୍ଚି ବୃଦ୍ଧ ଦମ୍ପତିଙ୍କର ପାଦଧୂଳି ନେଇଥିଲେ ଏବଂ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ। ବାଧ୍ୟ କରାଇ ଘରେ ଛାଡ଼ିଦେବାକୁ କହି ବାଇକ୍ରେ ବସେଇଥିଲା ଲୁଟେରା ଏବଂ ଟଙ୍କା ବ୍ୟାଗ୍ଟିକୁ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗିଥିଲା। କିଛି ବାଟ ନେବା ପରେ ରାଇପୁରଠାରେ ଦମ୍ପତିଙ୍କୁ ଓହ୍ଲାଇ ଦେଇ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।